ସମ୍ବଲପୁରରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସାମୁହିକ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଧନୁପାଲି ସ୍ଥିତ ଆଦିତ୍ୟ କଲ୍ୟାଣ ମଣ୍ଡପରେ ଜିଲ୍ଲା ପ୍ରଶାସନ ତଥା ମହିଳା ଶିଶୁ ବିକାଶ ଓ ସମ୍ବଲପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଦର୍ଶର ମିଳିତ ଆନୁକୂଲ୍ୟରେ ସମ୍ବଲପୁର ଜିଲ୍ଲାର ମହାନଗର ତଥା 9ଟି ବ୍ଲକରୁ 22ଟି ବରକନ୍ୟା ଯୋଡ଼ିଙ୍କୁ ସାମୂହିକ ବିବାହ କରାଯାଇଛି। ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ସମ୍ବଲପୁର ସାଂସଦଙ୍କ ପ୍ରତିନିଧି ତଥା ରେଙ୍ଗାଲିର ପୂର୍ବତନ ବିଧାୟକ ନାଉରୀ ନାୟକଙ୍କ ସହ ଜିଲ୍ଲାର ବହୁ ସରକାରୀ ଅଧିକାରୀ ଯୋଗଦାନ କରିଥିଲେ। ଏହି ସାମୂହିକ ବିବାହର ମୁଖ୍ୟ ଉଦ୍ଦେଶ୍ୟ ସମାଜରେ ଗରିବ ଝିଅମାନଙ୍କୁ ସରକାରୀ ସୁବିଧାରେ ବିବାହରେ ଆବଦ୍ଧ କରିବା। ଏହି ଅବସରରେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ସମସ୍ତ ନବବିବାହିତ ଯୋଡ଼ିଙ୍କୁ ଆଶୀର୍ବାଦ ଦେବା ସହ ସମସ୍ତଙ୍କ ମଙ୍ଗଳ କାମନା କରିଥିଲେ। ଏହା ସହ ସେ କହିଥିଲେ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଗରିବ ଝିଅ ପୁଅମାନଙ୍କୁ ଆମର ସଂସ୍କୃତି ପରମ୍ପରା ଅନୁଯାୟୀ ବିବାହ କରିବା ଏକ ପ୍ରଶଂସନୀୟ କାର୍ଯ୍ୟ ଅଟେ ବୋଲି ମନ୍ତ୍ରୀ ରବି ନାୟକ କହିଥିଲେ। ଏ କାର୍ଯ୍ୟକ୍ରମକୁ ନେଇ ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୁଭେଚ୍ଛା ଭିଡିଓ ବାର୍ତ୍ତା ଦେଇଥିଲେ। ଶୁଭେଚ୍ଛା ମାଧ୍ୟମରେ କେନ୍ଦ୍ରମନ୍ତ୍ରୀ ସମସ୍ତ ନବବିବାହିତ ଯୋଡ଼ିଙ୍କୁ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଇଛନ୍ତି। ତା ସହ କନ୍ୟା ବିବାହ ସରକାରଙ୍କ ପ୍ରୋତ୍ସାହନରେ ହେବା ଏକ କାର୍ଯ୍ୟକ୍ରମ ନୁହେଁ, ଏହା ସରକାରଙ୍କ ଦାୟିତ୍ୱର ନିଦର୍ଶନ ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ। ପ୍ରଧାନମନ୍ତ୍ରୀ ଦେଶରେ ନାରୀ ସଶକ୍ତିକରଣ ପାଇଁ ଅନେକ କାର୍ଯ୍ୟକ୍ରମ, ନୀତି, ଯୋଜନା ପ୍ରଣୟନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେତୃତ୍ୱରେ ମଧ୍ୟ ରାଜ୍ୟରେ ଅନେକ ମହିଳା କଲ୍ୟାଣକାରୀ ଯୋଜନା କ୍ରିୟାନ୍ୱୟନ କରୁଛନ୍ତି। ସୁଭଦ୍ରା ଓ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ତଥା ଭିତରୁ ଅନ୍ତର୍ଭୁକ୍ତ ଅଟେ ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ।
ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଆଜିର ଉତ୍ସବରେ ଉପସ୍ଥିତ ଥିବା ଓଡ଼ିଶାର ମାନ୍ୟବର ମନ୍ତ୍ରୀ ରବିନାରାୟଣ ନାୟକ ମହାଶୟ, ଆମର ସ୍ଥାନୀୟ ବିଧାୟକ, ବରିଷ୍ଠ ନେତା ଆଦରଣୀୟ ଜୟନାରାୟଣ ମିଶ୍ର ମହାଶୟ ତଥା ଅନ୍ୟ ସମସ୍ତ ବନ୍ଧୁଗଣ, ଅଧିକାରୀ ବନ୍ଧୁମାନେ, ଆଜି ଇଏ ବିବାହ ଉତ୍ସବରେ ଯୋଗ ଦେଇଥିବା ସମସ୍ତ ପରିବାରର ସଦସ୍ୟ ବନ୍ଧୁମାନେ, ବିଶେଷ କରିକି ଆଜି ଯେଉଁମାନଙ୍କର ଜୀବନରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବ, ନବବିବାହିତ ହେବା ପାଇଁ ଥିବା ଦମ୍ପତିମାନେ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ। ଗୋଟିଏ ସମ୍ବେଦନଶୀଳ ସେବାକାରୀ ଶାସନ ବ୍ୟବସ୍ଥା ତରଫରୁ ଆଜି ଇଏ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଆୟୋଜନ କରାଯାଇଛି। କନ୍ୟା ବିବାହ ଯୋଜନା ସରକାରଙ୍କ ପ୍ରୋତ୍ସାହନରେ ହେବା କେବଳ ଏକ କାର୍ଯ୍ୟକ୍ରମ ନୁହେଁ, ଏହା ଏକ ଭାବନା, ଏହା ଏକ ଆତ୍ମୀୟତାର ନିଦର୍ଶନ, ଏକ ଦାୟିତ୍ୱର ନିଦର୍ଶନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ନାରୀ ସଶକ୍ତିକରଣ ପାଇଁ ଅନେକ କାର୍ଯ୍ୟକ୍ରମ, ଅନେକ ନୀତି, ଅନେକ ଯୋଜନା ପ୍ରଣୟନ କରୁଛନ୍ତି। ଆମର ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ରାଜ୍ୟ ସରକାର ବି ଅନେକ ମହିଳା କଲ୍ୟାଣକାରୀ ଯୋଜନା ରାଜ୍ୟରେ ବି କ୍ରିୟାନ୍ୱୟନ କରୁଛନ୍ତି। ସୁଭଦ୍ରାଠୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଇଏ ତା ଭିତରେ ଅନ୍ତର୍ଭୁକ୍ତ। ମୁଁ ପୁଣି ଆଉଥରେ କହୁଛି, ଇଏ ଏକ କାର୍ଯ୍ୟକ୍ରମ ନୁହେଁ, ଇଏ ଏକ ଦାୟିତ୍ୱ, ଇଏ ଏକ ସମ୍ବେଦନଶୀଳତାର ପରିଚୟ। ଆଜି ମହିଳାମାନେ ସମାଜରେ ସ୍ୱାଭିମାନ ସହ ସଶକ୍ତିକରଣ ହେଲେ ସେମାନେ ସମାଜକୁ ଆଗକୁ ନେଇପାରିବେ। ଆଜି ଉତ୍ସବରେ ପୁଣି ଆଉଥରେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଏ ପ୍ରତ୍ୟେକ ଜିଲ୍ଲାରେ ହେଉଛି। ନୂଆ ସରକାରଙ୍କର ଅଭିନବ ଆମ ସଂସ୍କୃତି, ଆମର ପରମ୍ପରା ସହିତ ଯେଉଁମାନେ ଗରିବ ଅଛନ୍ତି, ସେ ଗରିବମାନଙ୍କୁ ଆମ ସଂସ୍କୃତି ପରମ୍ପରା ହିଁ କେମିତି ବଞ୍ଚିବ, ସେ ଉଦ୍ଦେଶ୍ୟ ନେଇ ଏ ଯୋଜନା ପ୍ରସ୍ତୁତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ଦୃଷ୍ଟିରୁ ନିଶ୍ଚିତ ଭାବରେ ଆଜି ଯେଉଁମାନେ ଏ ସୌଭାଗ୍ୟ ପାଇଲେ, ସେମାନେ ଅତି ଗରିବ, ବାହା ହେବାର ସେ ପ୍ରକାର ସୌଭାଗ୍ୟ ତାଙ୍କ ଜୀବନରେ ଆସେ ନାହିଁ, ଆଉ ଏମାନଙ୍କର ଆସି ବି ନଥାନ୍ତା। ଏ ପ୍ରକାର ପରିସ୍ଥିତିରେ ଏ ଯେଉଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ହେଇଛି, କିଛି ସହଯୋଗ ହେଉଛି, ପ୍ରଶାସନର ସହଯୋଗ, ଓଡ଼ିଶା ସରକାରଙ୍କର ସହଯୋଗ, ଯେଉଁ ସହଯୋଗ ଭିତରେ ସେମାନେ ବାହା ହେଉଛନ୍ତି ଏବଂ ସବୁଠାରୁ ନେତୃତ୍ୱ, ପ୍ରଶାସନ ଏବଂ ଯେଉଁମାନେ କି ଆଜି ବିଭିନ୍ନ ସଂସ୍ଥାରେ କାମ କରୁଛନ୍ତି, ବଦାନ୍ୟ ବ୍ୟକ୍ତି ଅଛନ୍ତି, ସେମାନଙ୍କର ଏ ପ୍ରକାର ଆଶୀର୍ବାଦ ମିଳିବା ବହୁତ କମ୍ ସୌଭାଗ୍ୟ ଥାଏ। ଏ ପ୍ରକାର ପରିସ୍ଥିତିରେ ଆଜି ମୋର ସୌଭାଗ୍ୟ, ସମ୍ବଲପୁର ଜିଲ୍ଲାରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯେଉଁ ଯୋଜନା ହେଲା, ଏ ଯେଉଁ ଯୋଜନା ପରିପ୍ରେକ୍ଷୀରେ ସମ୍ବଲପୁର ବିଧାୟକ ଉପସ୍ଥିତ ଥିଲେ, ପ୍ରଶାସନିକ କଲେକ୍ଟର, ADM ଉପସ୍ଥିତ ଥିଲେ, ତା ସଙ୍ଗେ ସଙ୍ଗେ କେନ୍ଦ୍ରମନ୍ତ୍ରୀଙ୍କର ବି ବାର୍ତ୍ତା ଥିଲା ଏବଂ ଏଠିକାର ବିଭିନ୍ନ NGO, ଯେଉଁ NGO ମାନେ ସମ୍ବଲପୁର ସହରର ବହୁତ କାମ କରନ୍ତି ଏବଂ ସ୍ୱେଚ୍ଛାସେବୀମାନେ ଅନେକ ଉପସ୍ଥିତ ଥିଲେ। ଏ ସମସ୍ତଙ୍କର ଆଶୀର୍ବାଦ ସେମାନେ ଅଜାଡ଼ି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ସରକାର ଯାହା କରନ୍ତୁ ନ କରନ୍ତୁ, କିନ୍ତୁ ସମସ୍ତଙ୍କର ଆଶୀର୍ବାଦ ତାଙ୍କୁ ଯେଉଁ ଅଜାଡ଼ି ଦେଇଛନ୍ତି, ସେହି ଦୃଷ୍ଟିରୁ ଆଜିର ଏ ସୌଭାଗ୍ୟରେ ଯେଉଁମାନେ ଉପସ୍ଥିତ ହେଇଛନ୍ତି ଏବଂ ଏ ଯୋଜନା ବିଷୟରେ ଯେଉଁମାନେ ଅବଗତ ଅଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ବିକଶିତ ଭାରତର ଏକ ଅଙ୍ଗ ହେବ ବୋଲି ମୁଁ ଭାବୁଛି। 22 ଜଣ ବରବଧୂ ଥିଲେ। ଯେଉଁ 22 ଜଣ ବରବଧୂ ଥିଲେ, ବିଭିନ୍ନ ଅଞ୍ଚଳର ଥିଲେ, ସମ୍ବଲପୁର ଜିଲ୍ଲାର ବିଭିନ୍ନ ବ୍ଲକର ଥିଲେ, ବିଭିନ୍ନ ସମ୍ପ୍ରଦାୟର ଥିଲେ, ଯେଉଁମାନେ କି ଗରିବ ଅଛନ୍ତି ସେମାନେ ଉପସ୍ଥିତ ଥିଲେ। ତାଙ୍କର ତାଲିକା ଏଠି ଯେ ପ୍ରଶାସନ ଯେଉଁ ତାଲିକା କରିଥିଲା, 110 ଯୋଡ଼ିର ପ୍ରଶାସନ ତାଲିକା କରିଥିଲେ। ସରକାର ତାକୁ ସମୟ ସମୟ ଅନୁସାରେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ସେଇ ପ୍ରକାର କାର୍ଯ୍ୟକ୍ରମ ଆଗାମୀ ଦିନରେ ବି ରହିବ। ଏ ପ୍ରକାର ସଂସ୍କୃତି ପରମ୍ପରା ଆମ ପାଇଁ ଅତି ଖୁସି ଲାଗୁଛି। ବି ମୁଁ ଏଠି ଉଲ୍ଲେଖ କରୁଥିଲି, ଏମାନଙ୍କୁ ବିବାହ କରାଗଲା ଏ ନୁହେଁ, ଆଗାମୀ ଦିନରେ କେଉଁ ଯୋଜନା ସହିତ ତାକୁ ସମ୍ପୃକ୍ତ କରିବା। ଯେହେତୁ ପ୍ରଶାସନ ପାଖରେ ଏକ ନିଖୁଣ ତାଲିକା ରହିଲା, ଯେଉଁ ତାଲିକା କି ତାଙ୍କୁ ଏପରି ସେ ନିଜକୁ ବି ପ୍ରତିଷ୍ଠିତ କରିପାରିବ, ପ୍ରଶାସନ ପାଖକୁ କେତେବେଳେ ଆସିପାରିବ। ମୋତେ ଆପଣ ବାବା ହେଲେ ବାହା କଲେ, ମୋ ପୁଅ ଏବେ ସନ୍ତାନଟେ ହେଲା, ମୋର ପରିବାର ଅବସ୍ଥା, ଏମିତି ଅନେକ କଥା ଆସିପାରେ। ମୁଁ ଏ ବିଷୟ ବି ତାଙ୍କୁ ଏ ବିଷୟ ବି ରଖୁଥିଲି। ଆମେ ବି ଯେତେବେଳେ ଦେଇଛୁ, ଆମେ ବି କେତେବେଳେ ଅଜା ହେଇକିରା ଯିବୁ। ଅଜା ହେଇକିରା ଯିବାଟା ବି ଏ ବି ସୌଭାଗ୍ୟ। ଏ ପ୍ରକାର ବି ମୁହୂର୍ତ୍ତ ଆସିବ। ମାନେ ଏ ସମ୍ପର୍କ ଗୋଟେ ପ୍ରଶାସନ, ଶାସନ ଏବଂ ତାଙ୍କ ଭିତରେ ଗୋଟେ ଘନିଷ୍ଠତା ବଢ଼ିଲା।
ଏଟା ଗୋଟେ ବହୁତ ବଢ଼ିଆ ଯୋଜନା ହେ। ଏ ଯୋଜନାରେ ଗରିବ ଲୋକ ଯେନ୍ମାନେ, ଯାହାର ବାପା ମା ମାନେ ତାଙ୍କର ଝିଅକୁ କି ତାଙ୍କର ପୁଅକୁ ବିହା ନାଇଁ କରିପାରୁଥିଲେ, ସେମାନେ ତାର ଇ ଯୋଜନାର ଲାଭ। ଖାଲି ବିହା ନୁହେଁ, ବିହା କରି ସାରିଲା ଉତାରୁ ବି ତାଙ୍କୁ ପଇସା, ଯେନ୍ ପଇସାକୁ ସେମାନେ ଲଗେଇକରି ଦୁଇ ପଇସା ବେପାର ବାଣିଜ୍ୟ କରିକରି ଦୁଇ ପଇସା କମେଇ ପାରିବେ। ତ ଏଇଟା ଗୋଟେ ବଢ଼ିଆ ଯୋଜନା। ଏଇ ଯୋଜନା ତ ଆମକୁ ଦେଶର ଭବିଷ୍ୟତ ଲାଗି ତ ଛୁଆ ପିଲା ଦରକାର, ଛୁଆ ପିଲା ଲାଗି ତ ବିବାହ ଦରକାର। ତ ଏସବୁ ଗୋଟେ ଠିକ୍ ଠିକ୍ ଲାଗେ ଯେ ଆର୍ଥିକ ଯେନ୍ମାନେ ଅଛି, ସେମାନେ ତ ପୁରା କୋଟି କୋଟି ଟଙ୍କା ବିହାଘରେ ସାରୁଛନ୍, ସେମାନେ ଏନ୍ତା ବିହା ହେବେ ନାଇଁ ହୁଅନ୍ ବୋଲେ ଏଟା ଭାବବାଟା ବେକାର ହେ। ଯାହାର ଘରେ ପଇସା ଅଛି, ସେ ଏନ୍ତା ବିହା ହେଇ ଆଇବା ନାଇଁ ଆସେ। ହଁ, ସେଇ ପ୍ରକାର ଲୋକମାନେ ଆଜି କିନ୍ତୁ ଇ ଲେବୁଲର ଲୋକମାନେ ବି ବହୁତ ଜୋରଜାରରେ ବିହାଘର କରୁଛନ୍। ସମ୍ବଲପୁରିଆ ଆନ୍ ବୋଇଲେ ଗାଁ ମାନକେ ଯିବି ଯେ କେନ୍ସି ବି ଗରିବ ଲୋକଟେ ସେ ବିହାକୁ କେନ୍ ଠାଟରେ ତାର ଝି ବିହା ପୁଅ ବିହା କରୁ, ତା ବରମାସ କରୁନ୍, କାଁ କରୁନ୍ କାଁ କରୁନ୍, କିନ୍ତୁ ଜକ ଜମାକରେ କରୁନ୍। ଆମେ ମାନେ ଆମର ସେଟା ଗୋଟେ ଏଣ୍ଟରଟେନମେଣ୍ଟ। ମୋର୍ ଝିଅର ବିହାରେ ମୁଇଁ କେତେ ଖର୍ଚ୍ଚା କଲି, ସେଟା ଗୋଟେ ସାମାଜିକ କ୍ରେଡିଟ୍ ଲୋକ କରସନ୍। ଏଟା ତୁମେ ପଲିଟିକାଲ ସାଇନ୍ସର ଷ୍ଟୁଡେଣ୍ଟ, ସାଇକୋଲୋଜି ବୋଲେ।
ମୋ ନାଁ ହେଲା ପ୍ରଦୀପ କୁମାର ବେହେରା, ସମ୍ପାଦକ, ଆଦର୍ଶ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସମ୍ବଲପୁର। ଆଜି ହେଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅନ୍ତର୍ଗତ 22 ଜଣ ଯୋଡ଼ି, ଆଜି 22 ଜଣ ଝିଅ ଆଉ ପୁଅ ବାହାଘର ହେଲା। ଆଉ ତାଙ୍କର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅନ୍ତର୍ଗତ ସେମାନଙ୍କ ଗୋଟେ ବରକନ୍ୟା ପାଇଁ 60,000 ଟଙ୍କା ଖର୍ଚ୍ଚ କରାଯାଇଛି। 22 ଜଣ ଯୋଡ଼ି ଯେଉଁ ବରକନ୍ୟା ରହିଲେ, ଆମର ସମ୍ବଲପୁରର ବିଭିନ୍ନ ଜାଗାରୁ ସେମାନେ ଆସିଛନ୍ତି। ଆମେ ଆକ୍ଚୁଆଲି 110 ଜଣ ଯେଉଁ ବରକନ୍ୟା ଅଛନ୍ତି, ସେମାନଙ୍କୁ ଆମେ ଲିଷ୍ଟ କରିଥିଲୁ।
କିନ୍ତୁ ପ୍ରଥମ ପର୍ଯ୍ୟାୟରେ 22 ଜଣ ଆମର ଜିଲ୍ଲାରୁ ତାଙ୍କର ସ୍ଥିରକୃତ କରାଗଲା। ତ 22 ଜଣ ବରକନ୍ୟା ଆଜି ବାହାଘର। ଗୋଟେ ସ୍ୱତନ୍ତ୍ର ଆପ୍ଲିକେସନ୍ ଫର୍ମାଟ୍ ଅଛି। ଆପ୍ଲିକେସନ୍ ଫର୍ମାଟ୍ରେ ବିଭିନ୍ନ ଗାଁକେ ସେଇଟା ପଠାଯାଏସି। ଗାଁରୁ ଗାଁରେ ଥିବା ଆମର ସ୍ୱେଚ୍ଛାସେବୀ, ଅଙ୍ଗନବାଡ଼ି, ଆଶା ଆଉ PRI member ସମସ୍ତେ ମିଳିମିଶିକିରି ସେମାନେ ସେ ଲିଷ୍ଟଟା ପଠେଇ ପୂରଣ କରିକି ପଠାସନ୍। ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ ସ୍କାନିଂ କମିଟି ଅଛି। ଡିଷ୍ଟ୍ରିକ୍ଟ ଲେଭେଲ ସ୍କାନିଂ କମିଟିରେ ସେ ଉପସ୍ଥାପନ ହେସି। ଉପସ୍ଥାପନ ହେଇକିରି ସେଇଠୁ ଯେନ୍ଟା ସ୍ଥିରକୃତ ଜିଲ୍ଲାପାଳ ଚୟନ କରସନ୍, ସେମାନଙ୍କୁ ବାହାଘର ପ୍ରକ୍ରିୟା ଲାଗି ନିମନ୍ତ୍ରଣ କରାହେସି। କିନ୍ତୁ ଏ ପ୍ରକ୍ରିୟାରେ ଗୋଟେ ଜିନିଷ କମ୍ପଲସରି କରାଯାଇଛି ଯେ ସେମାନଙ୍କୁ କୋର୍ଟରେ ବାହାଘର ହେବାଟା ନିହାତି ଦରକାର। କୋର୍ଟ ବାହାଘର ହେଲେ ସେଟା ସ୍ଥିର କରାଯାଏ। ତ ସେମାନେ କୋର୍ଟ ବାହାଘର ପାଇଁ ମାସେ ପୂର୍ବରୁ ସବୁ ଆପ୍ଲାଏ କରିଥିଲେ ଆଉ ତାଙ୍କର ସାର୍ଟିଫିକେଟ୍ ସବୁ ଆସିଯାଇଛି। ବାହାଘର ଦିନ ଆମର 45,000 ଟଙ୍କାର ଡେମୋ ଚେକ୍ ଆଉ ବାହାଘର ଯେଉଁ କୋର୍ଟ ବାହାଘରର ସାର୍ଟିଫିକେଟ୍, ସେଟା ମଧ୍ୟ ଆମେ ପ୍ରଦାନ କରୁଛୁ।
ଆଜି ସମ୍ବଲପୁର ରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଯୋଉ ମ୍ୟାରେଜର ପ୍ରୋଗ୍ରାମ ରହିଛି, 22ଟି ଯୋଡ଼ି ଆମର ଜିଲ୍ଲା ସାରା ବିଭିନ୍ନ ବ୍ଲକ୍ସରୁ, ମହାନଗର ନିଗମର ଅଞ୍ଚଳରୁ ଆସିଛନ୍ତି। ବହୁତ ଆନନ୍ଦ ସହିତ ଇଏ ପ୍ରୋଗ୍ରାମ ପାର ହେଉଛି। ଆମର ଅନରେବଲ ମିନିଷ୍ଟର ପଞ୍ଚାୟତ ରାଜ ଓ ପାନୀୟ ଜଳ, ଅନରେବଲ ସମ୍ମାନୀୟ ବିଧାୟକ ସମ୍ବଲପୁର ମଧ୍ୟ ଏଠି ଯୋଗ ଦେଇଛନ୍ତି और ସବୁ ଆମର ଯୋଉ କନ୍ୟାଦାନର କାମ ଅଛି, ସେଟା ମଧ୍ୟ କରିଛନ୍ତି। ସମସ୍ତେ ବହୁତ ଆନନ୍ଦ। ଆମର ବିଭିନ୍ନ ଯୋଉ ପଞ୍ଚାୟତ ରାଜ ମସିନାରୀ ଅଛନ୍ତି, ତାଙ୍କ ମାଧ୍ୟମରେ କଣ୍ଟାକ୍ଟ କରିଥିଲୁ। ସେମାନେ ରେଜିଷ୍ଟ୍ରେସନ କରିଥିଲେ। ରେଜିଷ୍ଟ୍ରେସନ ଯେତିକି କରିଛନ୍ତି, ତାର ପ୍ରଥମ ଫେଜ୍ ପାଇଁ ଆଜି 22 ଜଣ ପଢ଼ା ହେଉଛି। ଆଗାମୀ ଦିନରେ ମଧ୍ୟ ଏ ପ୍ରୋଗ୍ରାମ କଣ୍ଟିନ୍ୟୁ ରହିବ। ପାଇଁ ମାଧ୍ୟମରେ କରାଯାଉଛି। ଇଏ ଅଛି, ବଧୂ ଅଛନ୍ତି, ତାଙ୍କ ଖାତାରେ 45,000।